ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫ୍ୟାସନ୍ ବ୍ଲଗ ଆପଣଙ୍କୁ ସ୍ୱାଗତ।
ଇଏ ଦେଖନ୍ତୁ ପାଳଙ୍ଗ ଶାଗ। ଆଜି ଏଇ ପାଳଙ୍ଗ ଶାଗରେ ଆମେ ରେସିପି ବନେଇବା। ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ଜାଣିପାରିବେ ଆମେ ଏଇ ପାଳଙ୍ଗ ଶାଗରେ କ'ଣ ରେସିପି ବନାଉଛେ। ଚ୍ୟାନେଲରେ ନଥିଲେ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଭଲ ଥିଲେ ଲାଇକ୍ କରିବେ, ବହୁତ ମାତ୍ରାରେ ସେୟାର କରିବେ। ଏବେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଏବେ ପାଳଙ୍ଗ ଶାଗକୁ ପୁରା ଭଲସେ ବାଛିଦେବା। ଏଇ ପାଣିରେ ପକେଇବା। ପାଳଙ୍ଗ ଶାଗ ବଛା ସରିଗଲା, ପୁରା ଭଲସେ ଧୋଇଦେବା। ପାଳଙ୍ଗ ଶାଗ କାଟିବା। ଏମିତି ପୁରା ଚୁନେଇ ଚୁନେଇ କାଟିବା। ପାଳଙ୍ଗ ଶାଗ କଟା ସରିଗଲା। ଅରୁଆ ଚାଉଳ ଅଧଘଣ୍ଟେ ଆଗରୁ ଭିଜେଇ ଦେଇଥିଲି, ଏ ପୁରା ଭିଜି ଯାଇଛି। ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। ଏଥିରେ ଜିରା ପକେଇବା, ଶୁଖିଲା ଲଙ୍କା 2ଟା ପକେଇବା, ରସୁଣ ଅଳ୍ପ ପକେଇବା। ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କରିକି ଆଣିଲେ ହାରି କଟା ପାଳଙ୍ଗ ଶାଗ ଏଇ ବାଉଲରେ ରଖିବା। ଏଥିରେ ଚାଉଳ ବଟା ପକେଇବା, ହଳଦୀ ଗୁଣ୍ଡ ପକେଇବା, ଲଙ୍କା ଗୁଣ୍ଡ ପକେଇବା, କରି ପାଉଡ଼ର ପକେଇବା, ସ୍ୱାଦ ଅନୁସାରେ ଲୁଣ ପକେଇବା। ପୁରା ଭଲସେ ଗୋଳେଇବା। ପୁରା ଭଲସେ ଗୋଳେଇ ଦେଲେ। ଏବେ ଗୋଳା ସରିଗଲା। ଗ୍ୟାସ୍ ଚୁଲା ଲଗେଇକି ତାୱା ବସେଇ ଦେଇଛି। ତାୱାରେ ସୋରିଷ ତେଲ ପକେଇବା। ପାଳଙ୍ଗ ଶାଗ ଚାଉଳ ବଟା ଯେଉଁ ଗୋଳେଇକି ରଖିଛେ, ଏବେ ଅଳ୍ପ ଅଳ୍ପ ଏଇ ତାୱାରେ ଦବା। ଇଏ ହେଇଗଲାଣି, ପ୍ଲେଟକୁ କାଢ଼ିଦବା। ଏଇଭଳି ପ୍ରୋସେସିଂରେ ଆଉ ଯେଉଁତକ ରହିଲା ସବୁତକ ବନେଇଦବା। ସବୁତକ ବନା ସରିଗଲା।
ପୁରା ରେଡି ହେଇଗଲା ପାଳଙ୍ଗ ଶାଗ ପିଠଉ, ପୁରା ରେଡି।
ଦିନା ପଖାଳ ଭାତ ଦେଇଛନ୍ତି। ପଖାଳ ଭାତରେ ଲୁଣ ଟିକେ ପକେଇଦବା। ଜିନା, ଆଣ। ଆଜି ପଖାଳ ଭାତ ପାଇଁ ଆଜି କ'ଣ ବନେଇଛ?
ପାଳଙ୍ଗ ଶାଗ ପିଠଉ।
ଓ, ପାଳଙ୍ଗ ଶାଗ ପିଠଉ। ତ ସେଥିପାଇଁ ମୋତେ ପଖାଳ ଭାତ ଦେଇଛ, ନାଇଁ କି?
ହଁ।
ତା ଫ୍ରେଣ୍ଡସ୍, ଦେଖନ୍ତୁ, ଜିନା ପାଳଙ୍ଗ ଶାଗ ପିଠଉ ବନେଇଛନ୍ତି, ତ ସେଥିପାଇଁ ମୋତେ ସେ ପଖାଳ ଭାତ ଦେଇଛନ୍ତି। ଆଉ ପାଳଙ୍ଗ ଶାଗ ପିଠଉ ମାନେ ଆଜି ପଖାଳ ଭାତ ଆଜି ଖାଇବାଟା ପୁରା ଆଜି ଜମିଯିବ। ଆଉ ଡେରି କରିବାନି, ଏବେ ଚାଲନ୍ତୁ ଫଟାଫଟ ଖାଇବା ଷ୍ଟାର୍ଟ କରିବା। ଆଉ ତା ସହିତ ଅଛି କଞ୍ଚା ଲଙ୍କା ଆଉ ଲେମ୍ବୁ ଆଉ ଲୁଣ। ଆଉ ପଖାଳ ଭାତ ମାନେ ନିହାତି ଟିକେ ଚକଟି ଚକଟି ପାଗ ଥିବ। ଏବେ ତୋରାଣି ଟିକେ ଦେଇଦେବା। ଦେଇ ଦେଇକି କଞ୍ଚା ଲଙ୍କା ଟିକେ ଚକଟି ଦେବା। ଚକଟା ଚକଟି ହେଇଗଲେ ଖାଇବାଟା ପୁରା ଜମିଯିବ। ଏବେ କଞ୍ଚା ଲଙ୍କା ଚକଟା ଚକଟି ହେଇଗଲା। ଆଉ ଡେରି ନକରି ଏବେ ଚାଲନ୍ତୁ ଫଟାଫଟ ଖାଇବା ଷ୍ଟାର୍ଟ କରିଦେବା, ଯେହେତୁ ପାଳଙ୍ଗ ଶାଗ ପିଠଉ ଜିନା ବନେଇଛନ୍ତି। ଜିନା।
ହଁ।
ଫାର୍ଷ୍ଟ କ୍ଲାସ୍ ହେଇଛି, ବହୁତ ବଢ଼ିଆ ଲାଗୁଛି। ଆଉ କେତେବେଳେ ପଖାଳ ତ ସରିଯିବ, ଜଣା ପଡ଼ିବନି। ପାଳଙ୍ଗ ଶାଗ ପିଠଉ ଫାର୍ଷ୍ଟ କ୍ଲାସ୍ ହେଇଛି, ମସ୍ତ ହେଇଛି, ବହୁତ ବଢ଼ିଆ ହେଇଛି।